ନମସ୍କାର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଗତକାଲି ଅର୍ଥାତ୍ 6 ତାରିଖ ନଭେମ୍ବର 2022ରେ ଧାମନଗର ଉପନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଫଳାଫଳ ଅନୁସାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟକାନ୍ତ ସୁରଜ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଅବନ୍ତୀ ଦାସଙ୍କୁ ପ୍ରାୟ 10,000 ଭୋଟରେ ପରାସ୍ତ କରିଛନ୍ତି। ଏହି ନିର୍ବାଚନକୁ ନେଇକରି ବହୁ ଆକଳନ, ଅନୁମାନ, ଗଣନା କରାଯାଉଥିଲା ନିର୍ବାଚନ ଘୋଷଣା ହେବା ପରଠାରୁ। କିଏ କହୁଥିଲା ଏଠି ବିଜୁ ଜନତା ଦଳ ଜିତିବ, କିଏ କହୁଥିଲା ଭାରତୀୟ ଜନତା ପାର୍ଟି ଜିତିବ। ଉଭୟ ପକ୍ଷ, ମୁଖ୍ୟ ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ଚାଲିଥିଲା। ଧାମନଗରରେ ପ୍ରାୟ ଶିବିର ପକାଇଥିଲେ ଉଭୟ ଦଳର ସବୁ ବଡ଼ ବଡ଼ ନେତା। ଫଳାଫଳ ଘୋଷଣା ହେଲା ପରେ କିଏ କେତେ ପ୍ରକାର ମଧ୍ୟ ମତ ମନ୍ତବ୍ୟ ଦେଇଛନ୍ତି, କିଏ କାହିଁକି ହାରିଲେ ତାର ସମୀକ୍ଷା କରିବ ବୋଲି ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର ଆଜି ଘୋଷଣା କରିସାରିଛନ୍ତି। କିନ୍ତୁ ଗତକାଲି ତାଙ୍କ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିବ ବୋଲି ଆଶା କରାଯାଉଥିଲା। ଯଦି ଆଶା କରାଯାଉଥିଲା ତେବେ କାହିଁକି ସେ ଏତେ ଜୋର ଲଢ଼େଇ କରୁଥିଲେ, ସେଟା ଅଲଗା କଥା, ଅଲଗା ପ୍ରସଙ୍ଗ। ଯେ ଆମେ ହାରିଯିବୁ ବୋଲି ଜାଣିବା ପରେ ବି କ'ଣ ଲଢ଼େଇ କରିବୁ ନା? ଏଇଟା ଗଣତନ୍ତ୍ରର ଗୋଟେ ତତ୍ତ୍ୱ ବି ହେଇଥାଇପାରେ। ଗୋଟେ ଶକ୍ତିଶାଳୀ କ୍ରିକେଟ ଦଳ ବିରୁଦ୍ଧରେ ଗୋଟେ ମିନିଏଚର କ୍ରିକେଟ ଦଳ ବା ଦୁର୍ବଳ କ୍ରିକେଟ ଦଳ ଭାରତ ବିରୁଦ୍ଧରେ କ'ଣ କେନିଆ ଲଢ଼େଇ କରିବନି ହାରିଯିବ ବୋଲି ଜାଣିକରି? ସେଇପାଇଁ ଲଢ଼େଇ ହେଉଥିଲା ବୋଧହୁଏ। ସେ ଯାହା ବି ହେଉ, କିନ୍ତୁ ସମୁଦାୟ ଫଳାଫଳକୁ ଯଦି ଆମେ ଅନୁସରଣ କରିବା, ଦେଖିବା, ଏଥର ଭାରତୀୟ ଜନତା ପାର୍ଟି ଜିତି ମଧ୍ୟ ଜିତି ନାହିଁ, ବିଜୁ ଜନତା ଦଳ ହାରିବାଟା ସୁନିଶ୍ଚିତ, ହାରିଛି। କେମିତି ନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟକାନ୍ତ ସୁରଜଙ୍କ ପଛରେ ଥିଲା ତାଙ୍କ ବାପାଙ୍କର ମୃତ୍ୟୁଜନିତ ଅନୁକମ୍ପା ସିମ୍ପାଥି ଯୁକ୍ତ ବିଜୁ ଜନତା ଦଳର ଜଣେ ବିଦ୍ରୋହୀ ପ୍ରାର୍ଥୀ ଟିକେଟରୁ ବଞ୍ଚିତ ହୋଇ ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ, ସେ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର କୌଣସି କନଷ୍ଟିଚୁଏନ୍ସିରେ ଜଣେ ବିଦ୍ରୋହୀ ପ୍ରାର୍ଥୀଙ୍କର ବି ସମ୍ମୁଖୀନ ହୋଇଥିଲା, ଛିଡ଼ା ହୋଇଥିଲେ। ଦ୍ୱିତୀୟ ଏବଂ ତୃତୀୟ ପ୍ରସଙ୍ଗ ହେଉଛି ଯାହା ସବୁବେଳେ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରନ୍ତି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳର ସରକାରଙ୍କ ବିରୁଦ୍ଧରେ, ଯେ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର, କୁଶାସନ, ଶାସକୀୟ ଅପାରଗତା ଏସବୁ ଭର୍ତ୍ତି ହୋଇଗଲାଣି। ସରକାରଙ୍କ ବିରୁଦ୍ଧରେ ଏସବୁ ବଦନାମ ସବୁ ରହିଛି। ଏହା ସହିତ ଆଉ ଗୋଟିଏ ବଦନାମ ହେଉଛି, ସରକାରଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ଭାରି ପଡ଼ୁଛି, ରାଜନୈତିକ ନେତୃତ୍ୱ ନିଷ୍ପ୍ରଭ ହେଉଛନ୍ତି ଏବଂ ଅମଲାତାନ୍ତ୍ରିକ ନେତୃତ୍ୱ ସକ୍ରିୟ ହେଉଛି, ପ୍ରଭାବଶାଳୀ ହେଉଛି, ସେମାନେ ସବୁକିଛି ନିୟନ୍ତ୍ରଣ କରୁଛନ୍ତି। ଏ ଚାରିଟି କଥା ଥିବା ସତ୍ତ୍ୱେ ସୂର୍ଯ୍ୟକାନ୍ତ ସୁରଜ ଭୋଟ ପାଇଛନ୍ତି ମାତ୍ର 80,351। ତାଙ୍କ ବାପା 2019 ମସିହା ନିର୍ବାଚନରେ ଭୋଟ ପାଇଥିଲେ 80,111, ଅର୍ଥାତ୍ ମାତ୍ର 200 କେତେ ଖଣ୍ଡ ଭୋଟ ଅଧିକ ପାଇଛନ୍ତି ସୂର୍ଯ୍ୟକାନ୍ତ ସୁରଜ ତାଙ୍କ ବାପା ବିଷ୍ଣୁ ଦାସଙ୍କ ଠାରୁ। ବିଷ୍ଣୁ ଦାସ ଥିଲେ ଭାରତୀୟ ଜନତା ପାର୍ଟିର ନେତା, ସେ ସେଠୁ ନିର୍ବାଚିତ ହୋଇଥିଲେ, ଉପନେତା ମଧ୍ୟ ଥିଲେ ବିଧାନସଭାରେ, ଓଡ଼ିଶାର ବିଧାନସଭାରେ ଭାରତୀୟ ଜନତା ପାର୍ଟିର। ସେ 80,111 ଭୋଟ ପାଇଥିବା ବେଳେ ତାଙ୍କ ମୃତ୍ୟୁଜନିତ ଅନୁକମ୍ପା ସତ୍ତ୍ୱେ, ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ ସତ୍ତ୍ୱେ ଏବଂ ସରକାରଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ସତ୍ତ୍ୱେ, ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, କୁଶାସନ, ଅମଲାତାନ୍ତ୍ରିକ ପ୍ରଭାବ ଏସବୁ ଫ୍ୟାକ୍ଟର ମିଶିବା ସତ୍ତ୍ୱେ ସୂର୍ଯ୍ୟକାନ୍ତ ସୁରଜଙ୍କର ଭୋଟ ବଢ଼ିଛି ମାତ୍ର 200। ଏବଂ ଗତ ନିର୍ବାଚନରେ ଯଦିଓ ଭୋଟ ହାର ଦୃଷ୍ଟିରୁ ଦେଖିଲେ 72% ଭୋଟ ଲୋକ ଭୋଟଦାନ କରିଥିଲେ, ମତାମତ ସାବ୍ୟସ୍ତ କରିଥିଲେ, ଏଥର 68 ବା 69% ଭୋଟ, 69%, 3% କମ୍ ଭୋଟର ମତଦାନ କରିଛନ୍ତି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ପାଖାପାଖି ଭୋଟଦାନ ସଂଖ୍ୟା ପ୍ରାୟ ସମାନ ରହିଛି। ଏଥରକ 1,64,000 ଭୋଟର ମତଦାନ କରିଥିଲେ, ଗତଥର ମଧ୍ୟ ପାଖାପାଖି ସେତିକି 2-3 ହଜାର ଭୋଟ ଅଧିକ ମତଦାନ ହେଇଥିଲା। ଗତଥର ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ନିଜେ ରାଜେନ୍ଦ୍ର ଦାସ, ସେ ପାଇଥିଲେ 75,486 ଖଣ୍ଡ ଭୋଟ। ଏଥରକ ସେ ସ୍ୱାଧୀନ ଭାବରେ ଲଢ଼େଇ କରିକିରି ପାଇଛନ୍ତି ଭୋଟ ମାତ୍ର 8,153। କିନ୍ତୁ ବିଜୁ ଜନତା ଦଳର ଅଫିସିଆଲ ପ୍ରାର୍ଥୀ ଅବନ୍ତୀ ଦାସ ପାଇଛନ୍ତି 70,470 ଖଣ୍ଡ ଭୋଟ, ଅର୍ଥାତ୍ ରାଜେନ୍ଦ୍ର ଦାସଙ୍କ ଭୋଟ ଠାରୁ ପ୍ରାୟ 5,000 ଭୋଟ କମ୍ ପାଇଛନ୍ତି ଅବନ୍ତୀ ଦାସ। କିନ୍ତୁ ଉଭୟଙ୍କର ଭୋଟ ମିଶିଲେ, ରାଜେନ୍ଦ୍ର ଦାସଙ୍କର ଅବନ୍ତୀ ଦାସଙ୍କର ଭୋଟ ମିଶିଲେ ହେଉଛି 78,000 କେତେ, ତାଠାରୁ 2,000 ଭୋଟ ଅଧିକ ପାଇଛନ୍ତି ସୂର୍ଯ୍ୟକାନ୍ତ ସୁରଜ, ବିଷ୍ଣୁ ଦାସଙ୍କର ପୁଅ। କିନ୍ତୁ ତାଙ୍କ ବାପାଙ୍କ ଠାରୁ ସେ ମାତ୍ର 200 ଖଣ୍ଡ ଭୋଟ ଅଧିକ ପାଇଛନ୍ତି। ମାତ୍ର 200 ଖଣ୍ଡ ଭୋଟ ଅଧିକ ପାଇବାଟା ଭାରତୀୟ ଜନତା ପାର୍ଟିର ଏ କ୍ୟାମ୍ପେନ୍, ଏ ଲଢ଼େଇ, ଏ ପ୍ରଚାର ଭିତରେ କେତେ ଅଧିକ ଗର୍ବର କଥା, କେତେ ଗୌରବର କଥା। ଯେଉଁ ଜିତା ଓହି ସିକନ୍ଦର, ଏକଥା ନ୍ୟାୟସଙ୍ଗତ କଥା। ସେ ଜିତିଲେ ମାନେ ଜିତିଲେ, ତାକୁ କେହି ଡିସ୍ପ୍ୟୁଟ୍ କରିପାରିବେନି କି ବିବାଦ କରିପାରିବେନି। କିନ୍ତୁ ଏତେ ଉଦ୍ୟମ ସତ୍ତ୍ୱେ ଦଳ ସପକ୍ଷରେ ମାତ୍ର 200 ଖଣ୍ଡ ଅଧିକ ଭୋଟ ମିଳିବା ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିକି ଏ ନିର୍ବାଚନ ପାଇଁ ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା କରିବାକୁ ବାଧ୍ୟ କରିବ। ସେହିଭଳି ବିଜୁ ଜନତା ଦଳ ସଭାପତି ଗତକାଲି କହିଲେ ଏ ନିର୍ବାଚନ ପରିଣାମ ଶୁଣିବା ପରେ ଯେ ଆମେ ଜାଣିଥିଲୁ ବା ଆଶା କରାଯାଉଥିଲା, ଆମେ ଜାଣିନଥିଲୁ, ଆଶା କରାଯାଉଥିଲା ସେ ଜିତିବେ ବୋଲି, କାରଣ ତାଙ୍କ ବାପା ଥିଲେ ସେ ଜଣେ ଲୋକପ୍ରିୟ ନେତା, ସେ ଅଞ୍ଚଳର ବିଧାୟକ, ବହୁ ବର୍ଷ ଧରିକି ସେଠି କାମ କରିଛନ୍ତି। ଆମେ ଆଶା କରାଯାଉଥିଲା ଯେ ବିଜେପି ପ୍ରାର୍ଥୀ ଜିତିବେ। ସେ କଥା ପରେ ଆଜି ସେ ତାଙ୍କ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ତଥାପି ଆମ ଦଳର ଆଭ୍ୟନ୍ତରୀଣ କମିଟିରେ ଏ ନିର୍ବାଚନର ସମୀକ୍ଷା କରାଯିବ। ଯଦି ସେମାନେ ଜାଣିଥିଲେ, ଆଶା କରୁଥିଲେ, ତାହେଲେ ଆଉ କ'ଣ ସମୀକ୍ଷା? ଏବଂ ସମୀକ୍ଷା ଏଇଥିପାଇଁ ହୁଏତ ହେଇପାରେ, ସେଠି କେଉଁ ଫ୍ୟାକ୍ଟର ୟାଙ୍କର 5000 ଭୋଟ କମେଇଲା ଏବଂ ବିଦ୍ରୋହୀ ପ୍ରାର୍ଥୀ କେମିତି ପ୍ରତ୍ୟାହାର ନ କଲେ ମନୋନୟନ ପତ୍ର, ଶେଷ ଯାଏଁ ନିର୍ବାଚନ ଲଢ଼ିଲେ, 8000ରୁ ଅଧିକ ଭୋଟ ପାଇଲେ, ସେଇଟା ଏ ବିଜୟ ଉପରେ ବା ପରାଜୟ ଉପରେ ପ୍ରଭାବ ପକାଇଲା କି, ଏହା ଉପରେ ସମୀକ୍ଷା ହେଇପାରେ। ସେ ବାବଦରେ ଯାହା ଶୁଣାଯାଉଛି ବିଭିନ୍ନ କ୍ଷେତ୍ରରେ, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ବିଜୁ ଜନତା ଦଳରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ସୃଷ୍ଟି ହେଇଥିଲା, ଯାହା ସମସ୍ତେ ଜାଣିଛନ୍ତି। ରାଜେନ୍ଦ୍ର ଦାସ ସେଠାରେ ବିଦ୍ରୋହୀ ପ୍ରାର୍ଥୀ ହେଇଥିଲେ। ଏତିକି ଯଥେଷ୍ଟ ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଦୁଇ ଭାଗ କରିବାରେ, ଦୁଇ ଭାଗ ହେଇଥିଲା ବି, ଯେଉଁଥିପାଇଁ ରାଜେନ୍ଦ୍ର ଦାସ 8000 ପାଖାପାଖି ଭୋଟ ପାଇଲେ। 8000 ମିଶେଇଲେ ବି ସେ ଜିତି ନଥାନ୍ତେ, ତଥାପି ସିଏ ଗୋଟେ ଫ୍ୟାକ୍ଟର ଥିଲେ। ଆଉ ଗୋଟିଏ କଥା ସେଠି ସବୁବେଳେ ଶୁଣାଯାଉଥିଲା ଯେ ଯାଜପୁରର ନେତା ଭଦ୍ରକରେ ଦାଦାଗିରି କରୁଛନ୍ତି, ନେତାଗିରି କରୁଛନ୍ତି, ଯାହାକୁ ଭଦ୍ରକବାସୀ ଅର୍ଥାତ୍ ଧାମନଗରର ବାସୀ, ଭଦ୍ରକ ଜିଲ୍ଲା ଅଧୀନସ୍ଥ ହେଉଛି, ଅନ୍ତର୍ଗତ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ, ସହ୍ୟ କରିପାରୁନଥିଲେ। ଈର୍ଷା କରୁଥିଲେ ହୁଏତ, କ୍ରୋଧ ପ୍ରକାଶ କରୁଥିଲେ ହୁଏତ। ସେମାନେ କହୁଥିଲେ ଯାଜପୁର ଲୋକ କାହିଁକି ଆମ ଉପରେ ଆସିକି ମାମଲତି କରିବେ। ଏକଥା ସତ, ଯାଜପୁରର ବହୁ ନେତା ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରଚାରର ମଙ୍ଗ ସମ୍ଭାଳିଥିଲେ, ନେତୃତ୍ୱ ନେଇଥିଲେ ସେମାନେ। ସେଇଠିକାର ସ୍ଥାନୀୟ ବିଜୁ ଜନତା ଦଳ କର୍ମୀମାନଙ୍କ ଅପେକ୍ଷା, ନେତାମାନଙ୍କ ଅପେକ୍ଷା ଯାଜପୁର ନେତାମାନେ ଯେତେବେଳେ ସେଥିରେ ହୁକୁମାତି କଲେ ବା ହାକିମାତି କଲେ ବା ପ୍ରଭାବ ପକାଇବା ପାଇଁ ଚେଷ୍ଟା କଲେ, ତା ବିରୁଦ୍ଧରେ କିଛିଟା ନିଶ୍ଚିତ ଅନ୍ତଃସ୍ରୋତ ହେଇଥିବ, ଚର୍ଚ୍ଚା ଚାଲିଥିବ। ରାଜନୀତିରେ ତ ଟିକେ କଥାକୁ ଗଣ୍ଠି କରିଦିଆଯାଏ, ସେଥିରେ କିଛି ଭୋଟ କଟିଯାଇଥାଇପାରେ ଯେ ଆମେ ବରଂ ଦଳ ବରଂ ହାରୁ, ଯାଜପୁର ନେତାମାନେ ପାନେ ପାଆନ୍ତୁ, ବା ଆମେ ବାହ୍ୟ ଲୋକଙ୍କର ପ୍ରଭାବ ଗ୍ରହଣ କଲୁ ନାହିଁ ବୋଲି ସାବିତ କରିବୁ। ସ୍ୱାଭିମାନର କଥା ଯେଉଁଥିପାଇଁ କୁହାଯାଉଛି ସବୁବେଳେ ଧାମନଗରବାସୀ ସ୍ୱାଭିମାନର ପରିଚୟ ଦେଇଛନ୍ତି, ଏଇ ଦୃଷ୍ଟିକୋଣରୁ ବୋଧହୁଏ ସେମାନେ ସ୍ୱାଭିମାନର କଥା ଚର୍ଚ୍ଚା ଚାଲିଛି। ଇଏ ଗୋଟିଏ ଫ୍ୟାକ୍ଟର ହେଇଥାଇପାରେ ସେଠି ଅନ୍ତର୍କନ୍ଦଳ। ତାହା ରାଜ୍ୟ ରାଜନୀତି କେତେ ଦୂର ପ୍ରଭାବିତ କରିବ, ତାହା ନିଖିଳ ଉତ୍କଳ ମାନେ ଓଡ଼ିଶା ସ୍ତରରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି କେତେ ପ୍ରଭାବିତ କରିବ ତାହା ପରବର୍ତ୍ତୀ କଥା। ସତରେ ସେ ଦଳରେ ଦୁଇଟି ଗୋଷ୍ଠୀ ଅଛି କି ନାହିଁ, ଏବଂ ଏଇଭଳି ପରିସ୍ଥିତି ରାଜେନ୍ଦ୍ର ଦାସ ଯେଭଳି ଛିଡ଼ା ହେଲେ, ପ୍ରଥମ ଥର ପାଇଁ ବିଦ୍ରୋହ କରିକରି ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଲେ ଏବଂ ଯିଏ କି ଭୋଟରେ ଜଣେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କଲେ ବୋଲି କୁହାଯାଉଛି, ସେଭଳି ପରିସ୍ଥିତି ଆସନ୍ତା 2024 ନିର୍ବାଚନରେ ଅନ୍ୟତ୍ର ହେଇପାରେ କି, ବା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିଲା ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେଇଭଳି ହେବ କି? ସେଠି ଯଦି ପ୍ରାର୍ଥୀ ଚୟନ ଠିକ୍ ନ ହୁଏ, ସ୍ଥାନୀୟ ଲୋକମାନଙ୍କର ଯିଏ ଆଶା ଆକାଂକ୍ଷା ଅଛି ସେଠି ଯିଏ ମରି ମାନେ ଯିଏ ଦିବଙ୍ଗତ ହେଇଯାଇଛନ୍ତି ନେତାଙ୍କର, ତାଙ୍କ ସମ୍ପର୍କୀୟ ଫମ୍ପର୍କୀୟଙ୍କୁ ଦେବେ କି ନାହିଁ, ବା ତାଙ୍କ ତଳେ ଯିଏ ଥିବେ ଦ୍ୱିତୀୟ ସ୍ତରର ନେତୃତ୍ୱ ତାଙ୍କୁ ଦେବେ କି ନାହିଁ, ବା ମନ ଇଚ୍ଛା ଗୋଟେ ପ୍ରାର୍ଥୀ ଚୟନ କରିଦେବେ ଦଳ, ତାହାକୁ ନେଇ ବିରୋଧ କରିକରି ସେଠି ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେବେ କି ନାହିଁ, ତା ଉପରେ ବି ଏହି ଧାମନଗର ନିର୍ବାଚନର ପରିଣାମର ପ୍ରଭାବ ପଡ଼ିପାରେ। ଚତୁର୍ଥ କଥା ହେଉଛି ଯେ ସତରେ ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଯେଉଁ ଆସୁଛି ଅଭିଯୋଗ, ଅମଲାତାନ୍ତ୍ରିକ ପ୍ରଭାବ, ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ଭାରି ହୋଇପଡ଼ିଛି ଏଠି, ତା ବିରୁଦ୍ଧରେ ଏ ଜନମତ ଗଲା କି? ଧାମନଗରବାସୀ ଗଣତନ୍ତ୍ର ସପକ୍ଷରେ ଭୋଟ ଦେଲେ ନା ଅମଲାତନ୍ତ୍ର ବିରୁଦ୍ଧରେ ଭୋଟ ଦେଲେ ବା ଉଭୟ ବିରୁଦ୍ଧରେ ଭୋଟ ଦେଲେ, ଏଇଟା ବି ବିଚାର୍ଯ୍ୟର କଥା। ତାହା ହେଇଛି କି? ରାଜେନ୍ଦ୍ର ଦାସ କାହିଁକି ବିଦ୍ରୋହ କଲେ? ତାଙ୍କ ପ୍ରାର୍ଥିତ୍ୱକୁ କିଏ ନାପସନ୍ଦ କଲା? କିଏ ତାଙ୍କୁ ଆଡ଼େଇକରି ଅବନ୍ତୀ ଦାସଙ୍କୁ ଦେଲା? ଅବନ୍ତୀ ଦାସ ହେଉଛନ୍ତି ଜଣେ SHG member ଥିଲେ, ତାଙ୍କୁ ବ୍ଲକର ତିହିଡ଼ି ବ୍ଲକର ଉପାଧ୍ୟକ୍ଷ କରିବାରେ ବି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାଜେନ୍ଦ୍ର ଦାସ। ସେ SHGର ମେମ୍ବର ଥିଲେ। SHG mission ଶକ୍ତି ଅଧୀନରେ କାମ କରୁଛି। SHG mission ଶକ୍ତି ମାଆମାନଙ୍କୁ, ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ କାମ କରୁଛି ବୋଲି ପ୍ରଚାର କରାଯାଉଛି। ସେମାନଙ୍କୁ ପ୍ରତିବର୍ଷ ବର୍ଷ ଅଧିକରୁ ଅଧିକ ଅନୁଦାନ ଦିଆଯାଉଛି। ଯେମିତି 2016-17 ମସିହାରେ ବର୍ଷରେ ତାଙ୍କୁ 1000 କୋଟି ଟଙ୍କାର ଅନୁଦାନ ମିଳିଥିଲା ସାରା ଓଡ଼ିଶାରେ ଯେତେ SHG ଅଛନ୍ତି। 2020-21 ବେଳକୁ ସେ ସଂଖ୍ୟାଟା 4000 କୋଟି ହେଇଗଲାଣି। ଏ 22-23ରେ ଏଟା 6000 କୋଟି ଟଙ୍କା ହେଇଯିବ ବୋଲି ଶୁଣାଯାଉଛି। ଏତେ ଅଧିକ ଟଙ୍କା ପମ୍ପିଂ କରାଯାଉଛି। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କଲେ SHGର ସଭ୍ୟମାନେ 0% ଇଣ୍ଟରେଷ୍ଟ, ଶୂନ ଇଣ୍ଟରେଷ୍ଟ, ସୁଧ ନାହିଁ ବିଲକୁଲ ତା ଉପରେ। ତା ଛଡ଼ା ତାଙ୍କୁ 5000 କୋଟି ଟଙ୍କାର ପ୍ରାୟ ବ୍ୟବସାୟ ରାଜ୍ୟ ସରକାର ଦେଇଛନ୍ତି। କ'ଣ କ'ଣ ନା ସେମାନେ ଛତୁଆ ବାଣ୍ଟି ପାରିବେ, ସେମାନେ ରୋଷେଇ କରିପାରିବେ, ସେମାନେ ମାଛ ଚାଷ କରିପାରିବେ, ସେମାନେ ବିଭିନ୍ନ ଆଳୁ ବଡ଼ି ପାମ୍ପଡ଼ ଫାମ୍ପଡ଼ ଇତ୍ୟାଦି ବିଭିନ୍ନ ପ୍ରଡ଼କ୍ଟ କରିକି ଓରମାସ ଜରିଆରେ ବିକ୍ରି କରିପାରିବେ, ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରିପାରିବେ, ବହୁ ପ୍ରକାର ସୁବିଧା। ଧାନ ସଂଗ୍ରହ କରିବା ଦାୟିତ୍ୱ ବି ବହୁତ ଜାଗାରେ SHG ମାନଙ୍କୁ ଦିଆଯାଇଛି। ଏଭଳି ଉପକୃତ ହୋଇକରି ମହିଳାମାନେ ବିଜୁ ଜନତା ଦଳ ସପକ୍ଷରେ ଅଧିକରୁ ଅଧିକ ଭୋଟ ଦେଇଛନ୍ତି। 2009 ମସିହା ପରେ ବିଶେଷ କରି ଦେଖାଯାଉଛି ମହିଳାମାନେ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଛନ୍ତି। ସେଥିପାଇଁ ଏହି ଧାମନଗର ଉପନିର୍ବାଚନରେ ବି ନବୀନ ପଟ୍ଟନାୟକ, ତାଙ୍କ ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଭିଡ଼ିଓ ଜରିଆରେ ସମ୍ବୋଧନ କରିକି, ସେଠି ଯାଇନଥିଲେ ଧାମନଗର, କିନ୍ତୁ ଭିଡ଼ିଓ ଜରିଆରେ ସମ୍ବୋଧନ କରିକି କହିଥିଲେ, ମୁଁ ଚାହେଁ ଜଣେ ମା, ଜଣେ ମହିଳା, ସଶକ୍ତ ମହିଳା ଧାମନଗରର ଦାୟିତ୍ୱ ନେଉ, MLA ହୁଅନ୍ତୁ। ଏସବୁ ଷ୍ଟ୍ରାଟେଜିକାଲ ହେଇଥାଇପାରେ। ସେ 33% 50% ମହିଳାଙ୍କ ପାଇଁ ସଂରକ୍ଷଣ କରିଛନ୍ତି ପଞ୍ଚାୟତରାଜ ଏବଂ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ାକରେ, ଏ ଯେଉଁ NAC municipality ପୌର ସଂସ୍ଥା ଗୁଡ଼ିକରେ, ଏବଂ ଦଳୀୟ ଟିକେଟ୍ ବି ଅଧିକ ମହିଳାଙ୍କୁ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। 2019 ମସିହାରେ ବି ସେ କଥା କରିଥିଲେ। ପାର୍ଲାମେଣ୍ଟ ଇଲେକ୍ସନରେ ପ୍ରାୟ 30% ମହିଳାଙ୍କୁ ସେ ଦେଇଥିଲେ ବୋଲି ଦାବି କରୁଥିଲେ। କିନ୍ତୁ ଦେଖାଗଲା ଏ ନିର୍ବାଚନରେ ଯଦିଓ ଅଧିକ ସଂଖ୍ୟକ ମହିଳା ଭୋଟ ଦେଇଛନ୍ତି, ମହିଳା ଦେଇଛନ୍ତି 85,000 ଭୋଟ, ପୁରୁଷ ଦେଇଛନ୍ତି 79,000 ଭୋଟ, ପାଖାପାଖି 6,000 ଭୋଟ ଅଧିକ ପଡ଼ିଛି ମହିଳାଙ୍କର ଏଇ ଧାମନଗର ଉପନିର୍ବାଚନରେ। କିନ୍ତୁ ସେ ଭୋଟ ଗୁଡ଼ିକ ସବୁ ବୋଧେ ବିଜୁ ଜନତା ଦଳ ପାଇନାହିଁ, ଯାହା ଦାବି କରୁଥିଲେ ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ, ଯେତେ ମହିଳା ଭୋଟ ଦେଇଛନ୍ତି ସବୁ ଜାଗା ଆମେ ପାଇଛୁ, ଆମେ ଜିତିବୁ ନିଶ୍ଚିତ 14-15 ହଜାର ଭୋଟରେ। କାହିଁ 85,000 ଭୋଟ ମହିଳା ଯଦି ଦେଇଛନ୍ତି 85,000 ଭୋଟ, ତାହେଲେ ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ପାଇଛନ୍ତି 70,000 ଭୋଟ, ଅର୍ଥାତ୍ 15,000 ମହିଳା। ଯଦି ସବୁ ମହିଳାଙ୍କ ଭୋଟ ବିଜେଡ଼ି ପକ୍ଷରେ ପଡ଼ିଥାଏ, କୌଣସି ପୁରୁଷର ଭୋଟ ବିଜେଡ଼ି ସପକ୍ଷରେ ଯାଇନଥାଏ, ତେବେ 15,000 ମହିଳା ବିଜେପି ସପକ୍ଷରେ ଦେଇଛନ୍ତି ୟାଙ୍କୁ ନ ଦେଇକରି। ଏଇଟା ଅସମ୍ଭବ, ଅବାସ୍ତବ ବି। ବିଜୁ ଜନତା ଦଳ ସପକ୍ଷରେ ବହୁ ପୁରୁଷ ଭୋଟର ମଧ୍ୟ ଭୋଟ ଦେଇଥିବା ସ୍ୱାଭାବିକ କଥା। ତାଙ୍କର ପୁରୁଷ କର୍ମୀ ଅଛନ୍ତି, ପୁରୁଷ ନେତା ଅଛନ୍ତି, ସେମାନେ କ'ଣ ଭୋଟ ଦେଇନାହାନ୍ତି? ଦେଇଛନ୍ତି। ତେଣୁକରି ସବୁ ମହିଳାଙ୍କର ଭୋଟ ବିଜୁ ଜନତା ଦଳ ତରଫରେ ଯାଇନାହିଁ, ଏହା ବାସ୍ତବ ସତ୍ୟ। ମିଶନ ଶକ୍ତିର ମାନେ ଆପଣ SHGକୁ ପଇସା ଦିଅନ୍ତୁ, SHG ଜରିଆରେ ଭୋଟ ପାଇଁ ପଇସା ବାଣ୍ଟନ୍ତୁ, ଯାହା ଏ କ୍ଷେତ୍ରରେ ଲେଖା ହେଇଛି, ଭାଇରାଲ ହେଇଥିଲା ଭିଡ଼ିଓ, SHG ମହିଳାମାନେ ଟଙ୍କା ବାଣ୍ଟୁଛନ୍ତି ଭୋଟ ପାଇଁ, ଯେଉଁଟାକି ଭୁଲ, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ବି। ସରକାରଙ୍କ ସହିତ ସମ୍ପୃକ୍ତ ଗୋଟେ ସଂସ୍ଥା, ସେ SHG ହେଉ, NGO ହେଉ ବା ଯିଏ ହେଉ, ସରକାରୀ ଅଫିସର ବା କର୍ମଚାରୀ ହୁଅନ୍ତୁ, ସେମାନେ ଯାଇକି ଗୋଟେ ଦଳ ପାଇଁ ନିର୍ବାଚନ ପ୍ରଚାର କରିବେ, ଏଇଟା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। ଯାହା ହଉ, ଏହାର ପରିଣାମ ସେମାନଙ୍କୁ ଭୋଗ କରିବାକୁ ପଡ଼ିଛି। ଧାମନଗରବାସୀ ଭୋଟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ। 10,000 ଭୋଟରେ ହେଲେ ବି ଗତ ନିର୍ବାଚନ ଅପେକ୍ଷା ମାତ୍ର 200 ଖଣ୍ଡ ଭୋଟ ଅଧିକ ପାଇଥିଲେ ବି ଯେଉଁ ଜିତା ଓହି ସିକନ୍ଦର, ସୂର୍ଯ୍ୟକାନ୍ତ ସୁରଜ ବିଧାୟକ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ପୁନରୁଦ୍ଧାର ହେଲା ଭଳିଆ, ନେତୃତ୍ୱର ପୁନରୁଦ୍ଧାର, ଦଳୀୟ ଭାବମୂର୍ତ୍ତିର ପୁନରୁଦ୍ଧାର ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଗତ ଅଦ୍ୟମ ଉତ୍ସାହ ପୁଣି ଥରେ ଆଉ ଥରେ ଜାଗରଣ କରିଛି, ଏଟା ମାନିବାକୁ ପଡ଼ିବ। କିନ୍ତୁ ଏହାର ପରିଣାମ ପଦ୍ମପୁର ଉପନିର୍ବାଚନରେ କ'ଣ ପଡ଼ିବ ଏବଂ 2024 ନିର୍ବାଚନରେ କ'ଣ ହେବ, ତାହା ଏ ଦଳକୁ ଦେଖିବାକୁ ପଡ଼ିବ, ସେ ଦଳକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ କଥା ଉପରେ ସମସ୍ତେ ତର୍ଜମା କରିବା କଥା। ବିଜେପି ଅତିଶୟ ଖୁସି ହେବା ଉଚିତ ନୁହଁ ଯେ ଆମେ ସବୁ ତାଡ଼ି ପକେଇଲୁ, ଆମେ ସବୁ ଜିତେଇ ଦେଲୁ, ଜିତେଇ ଦେଲେ ତ 200 ଖଣ୍ଡ ଭୋଟ ଅଧିକ କାହିଁ ପାଆନ୍ତି। ବିଜେଡ଼ି ମଧ୍ୟ ଚିନ୍ତା କରିବା କଥା, ପ୍ରାର୍ଥୀ ଚୟନ ନେଇକରି ଆକୁ ତାକୁ ଯାହାକୁ ରାମା ସାମା ଦାମା ଯାହାକୁ ପାରେ ଅବନ୍ତୀ ଫବନ୍ତୀ ଯାହାକୁ ପାରେ ଭୋଟ ଦେଇ ଟିକେଟ୍ ଦେଇଦେଲେ ତାକୁ ଯେ ଭୋଟ ଲୋକ ଦେଇଦେବେ, ଏ କଥା ନୁହେଁ। ଏ କଥା ଧାମନଗର ପରିଣାମ ମିଳିଲା। ବିଜୁ ଜନତା ଦଳର ନେତୃବର୍ଗ ତା ଉପରେ ମଧ୍ୟ ପୁନର୍ବିଚାର କରିବା କଥା। ଏବଂ ଆଉ ଗୋଟିଏ କଥା ଏଠି ବୁଝିବା କଥା ଯେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ତୃଣମୂଳ ସ୍ତରର କର୍ମୀମାନଙ୍କର ସମ୍ପର୍କ କ'ଣ, ବିଭିନ୍ନ ଅଞ୍ଚଳରେ ଥିବା କର୍ମୀମାନଙ୍କର ନେତୃତ୍ୱର ସମ୍ପର୍କ କ'ଣ, ତାକୁ ମଧ୍ୟ ଖିଆଲରେ ରଖିବାକୁ ପଡ଼ିବ। ଧନ୍ୟବାଦ।